ନମସ୍କାର, ଜୟ ଜଗନ୍ନାଥ। ଆଜି ବିଶ୍ୱାସ ସମ୍ପର୍କରେ ମୁଁ କିଛି କହିବା ପାଇଁ ଚାହୁଁଛି। ଆଗରୁ ମୁଁ ବି କହିଛି, ଆଜି ଏକ ଛୋଟ ଉଦାହରଣ ମଧ୍ୟ ଦେବି ବିଶ୍ୱାସ ସମ୍ପର୍କରେ। ଗୋଟେ ବ୍ୟକ୍ତି ରୋଜଗାର କରିବାର କ୍ଷମତା ନଥିଲା, କିନ୍ତୁ ବିବାହିତ ଥିଲା। ତାର ଏକ ଛୋଟ ଛୁଆଟେ ଥିଲା, 5-6 ବର୍ଷର। ଯେତେବେଳେ ଛୁଆଟି କିଛି କିଣିବା ପାଇଁ ବ୍ୟକ୍ତିକୁ କହେ, "ବାପା, ବାପା, ମୋତେ ଗୋଟେ କିଛି କିଣେଇ ଦିଅ," ଖେଳନା ଦେଖିଲେ କହେ, ପୋଷାକ ଦେଖିଲେ କହେ। କିନ୍ତୁ ଯେହେତୁ ବ୍ୟକ୍ତିର ରୋଜଗାର ନଥିଲା, ସେ ପିଲାର ମନକୁ ସନ୍ତୋଷ କଲା ପରି କିଛି ଦେଇପାରୁନଥିଲା। କେବଳ ଗୋଟିଏ କଥା କହୁଥିଲା, "ବାପ, ମୋ ପାଖରେ ଚାକିରି ନାହିଁ, ରୋଜଗାର ନାହିଁ, ତୁ ଭଗବାନଙ୍କୁ ପ୍ରାର୍ଥନା କରେ ଯେମିତି ମୋତେ ଖଣ୍ଡେ ଚାକିରି ମିଳିଯିବ। ଚାକିରି ମିଳିଲେ ତୁ ଯାହା କହିବୁ ମୁଁ ତୋ ପାଇଁ କିଣେଇଦେବି, ତୁ ଭଗବାନଙ୍କୁ ପ୍ରାର୍ଥନା କରେ।" 5-6 ବର୍ଷର ବାଳକ, ନିରୀହ, ସେ କ'ଣ ଜାଣିବ ରୋଜଗାର କ'ଣ? କୌଣସି ବସ୍ତୁ କିଣିବାକୁ ହେଲେ ପଇସା ଦରକାର, ଏ ବିଷୟ ମଧ୍ୟ ତାର ସମ୍ପୂର୍ଣ୍ଣ ଭାବେ ଜ୍ଞାନ ନଥିଲା। ତଥାପି ବାପା ଯେହେତୁ କହୁଛି, ସେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥାଏ, "ହେ ଭଗବାନ, ମୋ ବାପାଙ୍କୁ ଚାକିରି ଦିଅ।" ଦୈବାତ ତା ବାପାଙ୍କୁ ଚାକିରି ପାଇଁ ମିଳିଲା ଏବଂ ସେ ଫେରେ ଚାକିରି କେଉଁଥିରେ? ସୈନ୍ୟ ବିଭାଗରେ। ବାପା ଚାକିରି ପାଇଲେ। ଚାକିରି ପାଇବାର କିଛି ଦିନ ହେଇଛି, ପଡ଼ୋଶୀ ରାଜ୍ୟ ସହିତ ତାଙ୍କର ଯୁଦ୍ଧ ଡାକରା ହେଲା। ପଡ଼ୋଶୀ ରାଜ୍ୟ ବା ପଡ଼ୋଶୀ ଦେଶ ସହିତ ଏ ଦେଶର ଯୁଦ୍ଧ ଯେତେବେଳେ ହେଲା, ଆଉ ବାପା ଯେହେତୁ ସୈନ୍ୟ ବିଭାଗରେ ଅଛି, ଆକୁ ମଧ୍ୟ ଡାକରା ପଡ଼ିଲା। ବାପା ଯେତେବେଳେ ପ୍ରସ୍ତୁତ ହେଲେ ଯିବା ପାଇଁ ଯୁଦ୍ଧକୁ, ସେତେବେଳେ ଛୋଟ ଛୁଆଟି କହିଲା, "ବାପା, ଯୁଦ୍ଧକୁ ନଗଲେ ହେବନି?" ବାପା କହିଲେ, "ନାହିଁ ବାପା, ଦେଖୁଛୁ ସେଇଠି ଗୋଟେ ପର୍ବତ ଅଛି ଆମର ଗାଁର ସେଇ ପାର୍ଶ୍ୱରେ, ସେ ପର୍ବତ ଉପରେ ପ୍ରଭୁ ରହୁଛନ୍ତି। ତୁ ପ୍ରତିଦିନ ସେ ପର୍ବତକୁ ଅନେଇ ପ୍ରଭୁଙ୍କୁ ପ୍ରାର୍ଥନା କରି କହିବୁ, ଯୁଦ୍ଧରୁ ମୋ ବାପା ଫେରି ଆସନ୍ତୁ। ତୁ ଯଦି ପ୍ରାର୍ଥନା କରିବୁ, ମୁଁ ନିଶ୍ଚିତ ଭାବରେ ଫେରି ଆସିବି। ଆଉ କିଛି ଦିନର କଥା, ମୁଁ ଯାଇ ପଳେଇ ଆସୁଛି।" ବ୍ୟକ୍ତି ବାହାରିଲେ ଯୁଦ୍ଧକୁ। ସେ ଗୋଟେ ଚିଠି ଲେଖିଲେ ପୁଅ ନିକଟକୁ ଯେ, "ବାପ, ପର୍ବତ ସେପଟେ କୌଣସି ଭଗବାନ ନାହାନ୍ତି କା ପ୍ରଭୁ ନାହାନ୍ତି। ମୁଁ କେବଳ ତୋର ମନକୁ ବୁଝେଇବା ପାଇଁ ମୁଁ କହିଦେଇଥିଲି। ମୁଁ ଯଦି ନ ଫେରେ, ତୁ କେବେ ହେଲେ ହତୋତ୍ସାହ ହେବୁନି।" ଚିଠିଟା ଲେଖିଲା, କାରଣ ସେ ଜାଣିଥିଲା ଯେ ଯଦି ମୁଁ ନ ଫେରିବି, ପିଲାଟି ଚିଠିଟି ପାଇଲା ପରେ ହୁଏତ କିଛି ଦିନ ମୋ ଉପରେ ବିରକ୍ତ ହୋଇପାରେ, କିନ୍ତୁ ନିଜକୁ ନିଜେ ବୁଝିଯିବ। ଏଣୁ ବ୍ୟକ୍ତିଟି କ'ଣ କଲା? ଯୁଦ୍ଧ ଗଲାବେଳେ ଦୁଇ ଦେଶର ସୀମାନ୍ତରେ ଯେଉଁ ପୋଷ୍ଟ ଅଫିସ୍ ଥିଲା, ପୋଷ୍ଟ ବକ୍ସ ଥିଲା, ସେଥିରେ ସେ ଢାଳିଦେଲା। ଯୁଦ୍ଧ ଚାଲିଲା। କିଛି ଦିନ ପରେ ବ୍ୟକ୍ତିର ଘରୁ ଖବର ଆସିଲା ଯେ ଶତ୍ରୁପକ୍ଷଙ୍କ ଆକ୍ରମଣ ଦ୍ୱାରା ଆମ ଦେଶର ବହୁତ କିଛି ସୈନ୍ୟ ମରିଯାଇଛନ୍ତି, ତାହିଁ ଭିତରେ ଏ ବ୍ୟକ୍ତି ମଧ୍ୟ ଅଛି। ବ୍ୟକ୍ତିର ନାଁ ବି ଅନ୍ତର୍ଭୁକ୍ତ ଥିଲା। ଘରେ ଶୋକର ଛାୟା ଖେଳିଗଲା, କିନ୍ତୁ ପିଲାଟିକୁ କିଛି କହୁନଥାନ୍ତି ବ୍ୟକ୍ତିର ସ୍ତ୍ରୀ ବା ପିଲାର ମା। ପିଲାଟି କହୁନଥାଏ କିଛି, କାଳେ ପିଲା ଦୁଃଖ କରିବ। ଏମିତି କିଛି ଦିନ ଯାଇଛି। ଦିନେ ସେ ବ୍ୟକ୍ତିର ଘର କବାଟକୁ କେହି ଆଘାତ କଲା ଏବଂ ଘରର ସେଇ ଶିଶୁ, ସେଇ ବାଳକଟି ମାଆକୁ ଯେତେବେଳେ କହିଲା, ଯାଇ ତାଙ୍କ ଘରର ଦ୍ୱାର ଖୋଲିଲା ବେଳେ ଦେଖିଲେ ଯେ ଦାଢ଼ି ଥୁଡ଼ି ହୋଇ ତା ବାପା ଦ୍ୱାର ସମ୍ମୁଖରେ ଉପସ୍ଥିତ ହେଇଛି। ପିଲାଟି ବହୁତ ଖୁସି ହେଇଗଲା ବାପାକୁ ଦେଖି। ଆନନ୍ଦିତ ମନରେ କହିଲା, "ଯାଅ ବାପା, ତୁମେ ଫେରି ଆସିଲ, ପ୍ରଭୁ ମୋ କଥା ଶୁଣିଛନ୍ତି। ତୁମେ କହିଲା ପ୍ରକାରେ ପ୍ରତିଦିନ ମୁଁ ପର୍ବତର ଶିଖରକୁ ଅନାଏ, ପ୍ରଭୁଙ୍କୁ ପ୍ରାର୍ଥନା କରେ ଯେ ତମେ କେମିତି ଫେରି ଆସିବ।" ସେ ବ୍ୟକ୍ତିର ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା। ବାଳକଟି ଜାଣିବ କ'ଣ? ଏହି ସମୟରେ ପୋଷ୍ଟ ପିଅନ ଆସି ଏକ ଚିଠି ଦେଲା, ଯେଉଁ ଚିଠିଟାକି ଏ ବ୍ୟକ୍ତି ଦୁଇ ଦେଶର ସୀମାନ୍ତ ଅଞ୍ଚଳରେ ଥିବା ପୋଷ୍ଟ ବକ୍ସରେ ପକାଇଥିଲା। ସେଇ ଚିଠିଟି ବ୍ୟକ୍ତିଟି ଖୋଲିଲା, ପକେଟରେ ରଖିଦେଲା, କାରଣ ସେଇ ଚିଠିର କୌଣସି ଆବଶ୍ୟକତା ବର୍ତ୍ତମାନ ନଥିଲା। ଏଣୁ ବନ୍ଧୁଗଣ, ବିଶ୍ୱାସର ମୂଲ୍ୟ କ'ଣ ଦେଖନ୍ତୁ। ପିଲା ଭଗବାନ କ'ଣ ଜାଣିନି, ପ୍ରଭୁ କ'ଣ ଜାଣିନି, କିନ୍ତୁ ବାପା କହିଛନ୍ତି। ଏଣୁ ପର୍ବତ ଶିଖରକୁ ନାହିଁ, ହେ ପ୍ରଭୁ, ମୋ ବାପାକୁ ଫେରାଇ ଆଣ, ପ୍ରତିଦିନ ପ୍ରାର୍ଥନା କରୁଥାଏ, ଯଦ୍ୱାରା କି ଅନେକ ସୈନ୍ୟଙ୍କର ମୃତ୍ୟୁ ହେଲେ ମଧ୍ୟ ଆର ବାପା ଫେରି ଆସିଲା। ଏଥିରୁ ଆପଣ ଜାଣନ୍ତୁ ବିଶ୍ୱାସର ଶକ୍ତି କେତେ। ସେ ପ୍ରଭୁ ଯୀଶୁ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ପ୍ରଭୁ ଆଲ୍ଲାହ ହୁଅନ୍ତୁ, ପ୍ରଭୁ ବୁଦ୍ଧ ହୁଅନ୍ତୁ, କେହି ନା କେହି ହୁଅନ୍ତୁ, ଏମିତି ଏକ ପରମ ଶକ୍ତି ଅଛି ଯାହାକୁ ଆମେ ବିଶ୍ୱାସ କରିବାକୁ ପଡ଼ିବ ଏବଂ ସେହି ଶକ୍ତି ଦ୍ୱାରା ଆମେ ବର୍ତ୍ତମାନ ପରିଚାଳିତ ହେଉଛନ୍ତି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ନମସ୍କାର।